ସମସ୍ତଙ୍କୁ ପୁନର୍ବାର ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ ଏହି ଅନନ୍ୟ ଅବକାଶ ନିମନ୍ତେ। ମୁଁ ଏହି ସଭାର କର୍ତ୍ତୃପକ୍ଷଙ୍କ ଗତିରେ ବିଶେଷ ଭାବେ ଧନ୍ୟବାଦୀ ଏବଂ ପ୍ରଭୁଙ୍କ ଦାସଗଣ ଯେତେକ ଉପସ୍ଥିତ, ସେମାନଙ୍କ ନିକଟରେ ମଧ୍ୟ ମୋର ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରେ ଏବଂ ଆପଣମାନେ ସମସ୍ତେ ଯେତେକ ସମବେତ, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ନିଶ୍ଚିତ ଭାବେ ଟିକିଏ ଶୀତ ଲାଗୁଛି ଆଉ ଆମେ ମଧ୍ୟ ପ୍ରାୟ କିଛି ମାତ୍ରାରେ ବ୍ୟସ୍ତ ବିବ୍ରତ। ସେଇଥିପାଇଁ ମୁଁ ଆଉ ଦୀର୍ଘ ସମୟ ନେବାକୁ ଚାହୁଁନାହିଁ। ଚୁମ୍ବକୀୟ ଭାବେ ଈଶ୍ୱରଙ୍କ ବାକ୍ୟ କିଛି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁବି। ଜଣାଶୁଣା ପଦଟିଏ, ଖ୍ରୀଷ୍ଟମାସ ସମ୍ପର୍କରେ ଆମେ ତାହା ପଢ଼ିଥାଉ, ମୁଖସ୍ଥ କରିଥାଉ ଏବଂ ସ୍ୱର୍ଣ୍ଣମୟ ପଦ ଆକାରରେ ମଧ୍ୟ କହିଥାଉ। 5 ପର୍ବ, ମୀଖା 5 ପର୍ବର 2 ପଦ। ମୀଖା 5 ପର୍ବର 2 ପଦ ପଢ଼ନ୍ତୁ।
ମାତ୍ର ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।
ଏକ କ୍ଷୁଦ୍ର ସ୍ଥାନ ବେଥଲିହିମ, ଯିହୁଦା ପ୍ରଦେଶର ସହସ୍ର ଗ୍ରାମଗୁଡ଼ିକ ଭିତରେ ଗୋଟେ ଛୋଟିଆ ଏବଂ ଇନସିଗ୍ନିଫିକାଣ୍ଟ, ଅତି ସାଧାରଣ ସ୍ଥାନ ହେଉଛି ବେଥଲିହିମ। ଆଉ ସେହି ବେଥଲିହିମରେ ଯୀଶୁଙ୍କ ଜନ୍ମ। ଏହା କେମିତି ପ୍ରଭୁ ଚୟନ କଲେ ବେଥଲିହିମକୁ, ଗୋଟେ ଛୋଟିଆ ବସ୍ତି, ଛୋଟିଆ ଗ୍ରାମକୁ ପ୍ରଭୁ କେମିତି ମନୋନୀତ କଲେ? ତାଙ୍କ ଉଦ୍ଧାରକର୍ତ୍ତା ଯିଏ ସ୍ୱର୍ଗରୁ ଅବତରଣ କରିବେ, ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ନିଜେ ଜନ୍ମ ନେବେ, ତାଙ୍କ ପାଇଁ ଏତେ ହଜାର ହଜାର ବର୍ଷର ପ୍ରସ୍ତୁତି ଈଶ୍ୱର କରି ଆସିଅଛନ୍ତି। ଯଦି ଜେରୁସାଲାମ ପରି ଧର୍ମପୀଠରେ ତାଙ୍କର ଜନ୍ମ ହୁଅନ୍ତା, ତେବେ ଗୋଟେ ଶୋଭା ପାଇଥାନ୍ତା। ପୁଣି ବେଥଲିହିମ ଏତେ ସାଧାରଣ ଗ୍ରାମକୁ ପ୍ରଭୁ ବାଛିଲେ କେମିତି? ହୁଏତ ଏଇଥିପାଇଁ ଯେ ଈଶ୍ୱର ଯେତେବେଳେ ମହାନ କାର୍ଯ୍ୟ କରନ୍ତି, ସେ ସେତେବେଳେ ମହାନ ବ୍ୟକ୍ତି କିମ୍ବା ମହାନ ସ୍ଥାନକୁ ସେ ବାଛି ନଥାନ୍ତି। ଈଶ୍ୱରୀୟ ଯୋଜନାରେ ସେ ସବୁବେଳେ କ୍ଷୁଦ୍ର, ନଗଣ୍ୟ ଆଉ ସାଧାରଣ ଲୋକମାନଙ୍କ ଜୀବନରେ, ଛୋଟିଆ ସ୍ଥାନରେ ସେ ମହାନ ଆଉ ଅଦ୍ଭୁତ କାର୍ଯ୍ୟ ସେ କରିଥାନ୍ତି। ଆଉ ପ୍ରଭୁ ଏ ବେଥଲିହିମକୁ ବାଛି ବାଇବେଲ ପୃଷ୍ଠା, ପୁରାତନ ନିୟମର ପୁସ୍ତକ ମାନଙ୍କରେ ପ୍ରଭୁ ଐତିହାସିକ ଭାବେ ତିନୋଟି ପରିଚୟ ଏ ବେଥଲିହିମ ପାଇଁ ପ୍ରଦାନ କରିଛନ୍ତି। ସେ ବେଥଲିହିମରେ ଯୀଶୁ ଜନ୍ମଗ୍ରହଣ କରିବେ, ଅନେକ ପ୍ରକାର ପ୍ରସ୍ତୁତି, ତନ୍ମଧ୍ୟରେ ପ୍ରଭୁ ଆଉ ତିନୋଟି ପରିଚୟ ବେଥଲିହିମ ପାଇଁ ପୁରାତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସନ୍ଦର୍ଭକୁ ଆଧାର କରି ସେ ତିନୋଟି ପରିଚୟ ପ୍ରଦାନ କରିଛନ୍ତି। କ'ଣ ସେ ସବୁ? ବାବୁ, ସେପଟ କରନ୍ତୁ ଟିକେ। କ'ଣ ପାଇଁ, କ'ଣ ସେ ପରିଚୟ ସବୁ? ପ୍ରଥମ ହେଉଛି, ବେଥଲିହିମ ହେଉଛି ଗୋଟେ ବେଦନାର ସ୍ଥାନ ଅଟେ, ବେଦନାର ସ୍ଥାନ। ଆଉ ପ୍ରଭୁ ସେହି ପରିଚୟ ପ୍ରଦାନ କରିଛନ୍ତି ପୁରାତନ ନିୟମରେ। କେମିତି ତାହା ଆମେ ଦେଖୁ, ଯାକୁବଙ୍କ ପ୍ରିୟତମ ପତ୍ନୀ, ସେ ହେଉଛନ୍ତି ରାହେଲ। ରାହେଲ ଯେତେବେଳେ ଗର୍ଭ ବେଦନା ପାଉଛନ୍ତି, ପ୍ରଭୁ ତାଙ୍କୁ ସେ ବେଥଲିମ ନିକଟକୁ ଆଣିଛନ୍ତି। ବେଥଲିମର ପଥ ପାର୍ଶ୍ୱରେ, ଇଫ୍ରାତା ତାର ପୂର୍ବ ନାମ, ତାରି ପଥ ପାର୍ଶ୍ୱରେ ପହଞ୍ଚିବା ବେଳେ ଯାକୁବଙ୍କ ପ୍ରିୟତମ ପତ୍ନୀ ରାହେଲ ଗର୍ଭ ବେଦନାରେ ଭାରାକ୍ରାନ୍ତ। ଆଉ ଏମିତି ବେଦନା, ଅସହ୍ୟ ଯନ୍ତ୍ରଣାରେ ସେ ଜର୍ଜରିତ। ଧାତ୍ରୀ ସେ ସବୁ ସେବା କରୁଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, କିନ୍ତୁ ବେଦନା କମିବାର ନାହିଁ, ଥମିବାର ନାହିଁ, ଜୋରସୋର ବେଦନା। ଆଉ ଏତେ ଯାତନା ଯେ ଏହି ସୁନ୍ଦରୀ ସ୍ତ୍ରୀ ସେଇଠି ବେଦନାରେ ଭାରାକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରିବା ଉପରେ। ଧାତ୍ରୀ କହୁଛନ୍ତି ତାଙ୍କୁ, ଆମେ 35 ପର୍ବ, ଆଦି ପୁସ୍ତକ 35 ପର୍ବ 16 ପଦରୁ 20 ପଦ ଭିତରେ ଏ ଘଟଣା ବିବରଣୀକୁ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଧାତ୍ରୀ ତାଙ୍କୁ କହୁଛନ୍ତି, ଦେଖ, ତମେ ଏତେ ଏତେ ଅଧୈର୍ଯ୍ୟ ହୁଅନି, ସମ୍ଭାଳ ଟିକିଏ। ଏଥର ମଧ୍ୟ ତୁମେ ଆଉ ପୁତ୍ର ସନ୍ତାନ ଜନ୍ମ କରିବାକୁ ଯାଉଛ, ସମ୍ଭାଳ, ଯନ୍ତ୍ରଣା ଅତିଶୟ। ବେଥଲିମ ପଥ ପାର୍ଶ୍ୱରେ ଦାରୁଣ ଦୁଃଖ ଯନ୍ତ୍ରଣାର ଚିତ୍ରଣ ଈଶ୍ୱର ସେଇଠି ଘଟାଉଛନ୍ତି। ଆଉ ସେ ଏତେ ବେଦନା ସମ୍ଭାଳି ନପାରି ମରୁଛନ୍ତି। ମରିବା ବେଳେ ସେ ପୁତ୍ରଙ୍କ ନାମ ଦେଉଛନ୍ତି ବିନୋନି, ମୋର କଷ୍ଟଜାତ ପୁତ୍ର। ବେଥଲିମରେ ଏ ଘଟଣା। କିନ୍ତୁ ପ୍ରଭୁ ଘଟଣାଟି ସେତିକିରେ ସୀମାବଦ୍ଧ କରି ରଖୁନାହାନ୍ତି। ଖ୍ରୀଷ୍ଟପୂର୍ବ 1700 ବେଳେ ରାହେଲ ଏତେ ଯନ୍ତ୍ରଣା ପାଇ ସେ ମୃତ୍ୟୁଭୋଗ କରିଅଛନ୍ତି ବେଥଲିମ ପଥ ପାର୍ଶ୍ୱରେ। କିନ୍ତୁ ଘଟଣାଟି, କଥାଟି ସେତିକିରେ ଶେଷ ହେଉନାହିଁ। ଏହି ବେଦନାକୁ ପ୍ରଭୁ ପୁରାତନ ନିୟମରେ ଲମ୍ବାଇ ଦୋହରାଇ ସେ ନେଉଅଛନ୍ତି। ଆଉ ଯିରିମିୟ ଭବିଷ୍ୟତ ବକ୍ତା ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଖ୍ରୀଷ୍ଟମାସ ସମ୍ବନ୍ଧୀୟ ଗୋଟେ ଭାବବାଣୀ ସେ ପ୍ରକାଶ କରୁଅଛନ୍ତି, ଯିରିମିୟ ତାର 31 ପର୍ବର 15 ପଦରେ, ସେତେବେଳେ ପଢ଼ିବା କି ଯିରିମିୟ 31 ପର୍ବର 15 ପଦ।
ଏହି କଥା କହନ୍ତି, ରାମାରେ ହାହାକାର ଓ ତୀବ୍ର ରୋଦନର ଶବ୍ଦ ଶୁଣାଯାଏ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଅଛି। ସେ ଆପଣା ସନ୍ତାନଗଣର ବିଷୟରେ ପ୍ରବୋଧ କଥା ମାନୁନାହିଁ, କାରଣ ସେମାନେ ନାହାନ୍ତି।
ଆମେ ଦେଖିବାକୁ ପାରୁଛୁ ଯେ ହେରୋଦ ସେ 2 ବର୍ଷ ତଳର ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ଗୋଟେ ଆଦେଶ ଜାରି କରିଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଶିଶୁ ଯୀଶୁଙ୍କୁ ହତ୍ୟା କରିବାର ପ୍ରୟାସ, ତାହାକୁ ଭାବବାଣୀ ଛଳରେ କହିବା ପାଇଁ ଯିରିମିୟ ଯେତେବେଳେ 31 ପର୍ବର 15 ପଦରେ ସେ ତାହା ପ୍ରକାଶ କରୁଅଛନ୍ତି, ଭବିଷ୍ୟତରେ ପ୍ରାୟ 700 ବର୍ଷ ପରେ ସେ ଭାବବାଣୀ ସଫଳୀକୃତ ହେବାକୁ ଯିବ। ସେଇ ଭାବବାଣୀ ଯିରିମିୟ ଭବିଷ୍ୟତ ବକ୍ତା ଯେତେବେଳେ ପ୍ରକାଶ କରୁଅଛନ୍ତି, ସେ ରାହେଲର ଅସମ୍ଭାଳ ଯନ୍ତ୍ରଣାକୁ ଚିତ୍ରଣ କରୁଅଛନ୍ତି। ରାହେଲର ସନ୍ତାନ ମାନେ ସେମାନେ ଏହି ପ୍ରକାର ମୃତ୍ୟୁଭୋଗ କରିବେ। ଆଉ ରାହେଲ ସେ ବ୍ୟଥାରେ ବ୍ୟଥିତ, ସେ ଯନ୍ତ୍ରଣାରେ ଜର୍ଜରିତ, ବେଦନାରେ ଭାରାକ୍ରାନ୍ତ। ଆଉ ଭାବବାଣୀ ସଫଳୀକୃତ ମଧ୍ୟ ହେଉଅଛି। 2 ବର୍ଷ ତଳର ଶିଶୁମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଶହ ଶହ ଶିଶୁ ମରା ପଡ଼ୁଛନ୍ତି। କେବଳ ବେଥଲିହିମରେ କମ୍ ସେ କମ୍ 50ଟି ଶିଶୁମାନେ, ଶିଶୁପୁତ୍ରମାନେ ସେମାନେ ମରା ପଡ଼ିଥିଲେ। ହାହାକାର, ଗୋଟେ କ୍ରନ୍ଦନର ରୋଳ ଉଠୁଛି। ବେଦନାର ପରିଚୟ, ବେଥଲିହିମର ପରିଚୟ। ଆଉ ପ୍ରଭୁ ବେଥଲିମକୁ ଏ ବେଦନା ସହିତ କନେକ୍ଟେଡ କରି ସେ ହୁଏତ ଏହା ପ୍ରକାଶ କରନ୍ତି ଯେ ସେହି ବେଥଲିମରେ ମୋରି ପୁତ୍ର ଜନ୍ମଗ୍ରହଣ କରିବେ। ଯେଉଁମାନେ ଆଜି ବେଦନାଗ୍ରସ୍ତ, ସେମାନଙ୍କ ଲୁହ ପୋଛିବା ପାଇଁ ଉଦ୍ଧାରକର୍ତ୍ତା ସେଇଠି ଜନ୍ମ ନେବେ। ଯେଉଁମାନେ ଯନ୍ତ୍ରଣାରେ ଜର୍ଜରିତ, ଯେଉଁମାନେ ଅକୁହା ଯନ୍ତ୍ରଣାରେ ଜର୍ଜରିତ, ଦୁଃଖ କଷ୍ଟର ଜୀବନରେ ସେମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ଏ ଉଦ୍ଧାରକର୍ତ୍ତା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବେଥଲିହିମ ବେଦନାର ସ୍ଥାନରେ ସେ ଜନ୍ମ ନେଇ ଆଜି ଆମମାନଙ୍କ ଲୋତକ ପୋଛିବା ପାଇଁ ସେ ଚାହାନ୍ତି। ସବୁଠାରୁ ବହୁତ ବଡ଼ ବେଦନା ହେଉଛି ପାପର ବେଦନା, ପାପର ପରିଣାମ, ପାପର ଯନ୍ତ୍ରଣା, ପାପର ବୁଜୁଳା ବହି ଏ ମଣିଷ ଏତେ ଭାରାକ୍ରାନ୍ତ, କିନ୍ତୁ ସେ ଜାଣିପାରୁନାହିଁ ଏ ଦୁଃଖ ସେ ପାପ ପାଇଁ। ଆମେ ଯେଉଁ ଦୁଃଖ କଷ୍ଟ ଜୀବନରେ ଲଭୁଛୁ, ସାମ୍ନା କରୁଛୁ, ଅଙ୍ଗେ ଅଙ୍ଗେ ନିଭାଉଛୁ, ଏହା ଯେ ଆମରି ସେ ପାପ ପାଇଁ, ତାହା ଆମେ ଅନେକ ସମୟରେ ବୁଝିପାରିନଥାଉ। ଆଉ ସେହି ପାପର ବେଦନା, ପାପର ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ସେ ବେଥଲିହିମରେ ଜନ୍ମଗ୍ରହଣ କରିଥିଲେ। ଚାହାନ୍ତି କି ପ୍ରଭୁ, ମୁଁ ଏବେ ବୁଝିପାରୁଛି ଏ ଯନ୍ତ୍ରଣାର ଅବସ୍ଥା, ପାରିବାରିକ ଭାବେ, ମାଣ୍ଡଳିକ ଭାବେ ଆଉ ବ୍ୟକ୍ତିଗତ ଭାବେ ମୁଁ ଯେଉଁ ଯନ୍ତ୍ରଣା ପାଉଛି, ଯନ୍ତ୍ରଣାରେ ଛଟପଟ ହେଉଛି, ନିଶ୍ଚିତ ଭାବେ ମୋ ପାପ ପାଇଁ। ଆଉ ତାରି ଉଦ୍ଧାର, ତାରି ସମାଧାନ କେବଳ ପ୍ରଭୁ ତୁମେ ହିଁ ତାହା କରିପାରିବ। କମ୍ପ୍ଲିଟ ସରେଣ୍ଡର ପ୍ରଭୁଙ୍କ ଆଗରେ ଦରକାର ଆଜି। ପାପରୁ ସେ ଯନ୍ତ୍ରଣା, ତଥାପି ମଣିଷ ଏତେ ଧର୍ମାନ୍ଧ ଯେ ସେ ପାପରେ ହିଁ ଡୁବି ରହିବାକୁ ଚାହୁଁଛି। ଆମେ ଇଚ୍ଛା କରୁନାହୁଁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ବାସ୍ତବିକ ଭାବେ ତାଙ୍କୁ ଗ୍ରହଣ କରିବା ପାଇଁ। ଯୀଶୁ ସେ ବେଥଲିହିମରେ ଜନ୍ମ ନେଇଥିଲେ ଏଇଥିପାଇଁ ଲୋତକ, ପାପର ଯନ୍ତ୍ରଣା, ପାପର ବେଦନା, ଆମମାନଙ୍କ ସେ ଭାରକୁ ଉଶ୍ୱାସ କରି ଆନନ୍ଦ ବିଶ୍ରାମ ଆମକୁ ଦେବା ପାଇଁ ଯୀଶୁ ବେଥଲିହିମରେ ଜନ୍ମ ନେଇଥିଲେ। ଏବଂ ସେ ବେଥଲିହିମର ପରିଚୟ ପୂର୍ବରେ ପ୍ରଭୁ ବେଦନାର ପରିଚୟ ଭାବେ ସଂଯୁକ୍ତ କରିଛନ୍ତି। ଦ୍ୱିତୀୟ ପରିଚୟ, ବେଥଲିହିମର ଦ୍ୱିତୀୟ ପରିଚୟ ହେଉଛି ତାହା ଛୋଟିଆ ସ୍ଥାନ ସତ କଥା, ଇନସିଗ୍ନିଫିକାଣ୍ଟ ତାହା ସତ କଥା, କିନ୍ତୁ ତାହା ଗୋଟେ ଅଲୌକିକ ସ୍ଥାନ ଅଟେ। ଦ୍ୱିତୀୟ ପରିଚୟ ହେଉଛି ବେଥଲିହିମ ଗୋଟେ ଅଲୌକିକ ଆଶ୍ଚର୍ଯ୍ୟର ସ୍ଥାନ ଅଟେ। କେମିତି ତାହା? ଇସ୍ରାଏଲର ପ୍ରଥମ ରାଜା ସେ ହେଉଛନ୍ତି ସାଉଲ। ପ୍ରାୟ ଖ୍ରୀଷ୍ଟପୂର୍ବ 1050ରୁ 1010 ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ଜଣେ ପ୍ରତିଷ୍ଠିତ ରାଜା ଥିଲେ। ତାଙ୍କ ମୃତ୍ୟୁ ପରେ ଯଦି କେହି ଜଣେ ରାଜା ହେବେ, ତାଙ୍କ ପୁତ୍ର ହେବା କଥା। ଆଉ ତାଙ୍କ ଜଣେ ଟାଲେଣ୍ଟେଡ ପୁତ୍ର ଥିଲେ ଜୋନାଥନ। କହିବାକୁ ଗଲେ ସେ ଦାଉଦଙ୍କ ଠାରୁ ମଧ୍ୟ ଭାରି ଟାଲେଣ୍ଟେଡ ଥିଲେ। ପ୍ରଥମ ରାଜା ସାଉଲ, ଦ୍ୱିତୀୟ ରାଜା ଜୋନାଥନ ତାଙ୍କ ପୁତ୍ର ନିଶ୍ଚିତ ଭାବେ ହେବା କଥା। କିନ୍ତୁ ପ୍ରଭୁ ତାଙ୍କରି ଡାଇନେଷ୍ଟିକୁ ରଦ୍ଦ କରି ଦ୍ୱିତୀୟ ରାଜା ପାଇଁ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଉତ୍ପନ୍ନ କରୁଛନ୍ତି। ସେ ହେଉଛନ୍ତି ଦାଉଦ, ବେଥଲିହିମରୁ ଜାତ। ଛୋଟିଆ ସ୍ଥାନ, ଜଣେ ରାଜା ଜନ୍ମ ନେବେ ସେହି ପ୍ରକାର ଗୌରବଯୁକ୍ତ ପରିଚୟ ତାର ପରିଚୟ ନାହିଁ। ଅତି ସାଧାରଣ, ଅତି ଛୋଟିଆ, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ରତମ ତାହା। କିନ୍ତୁ ପ୍ରଭୁ ଦେଖିଲେ ଆଗକୁ ରାଜାମାନଙ୍କ ରାଜାଙ୍କ ଜନ୍ମ ଗ୍ରହଣ କରିବାର ରହିଛି ସେଇଠି। ସେଥିପାଇଁ ଇସ୍ରାଏଲର ଦ୍ୱିତୀୟ ରାଜାଙ୍କ ଜନ୍ମ ବେଥଲିହିମରେ ହେବାକୁ ପଡ଼ିବ, ଯାହା ଆମେ ପ୍ରଥମ ସାମୁଏଲ ତାର 16 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଛୁ। ଇସ୍ରାଏଲର ଦ୍ୱିତୀୟ ରାଜା ସେ ବେଥଲିହିମରେ ଜନ୍ମ ନେଇଛନ୍ତି। ଏଇଥିପାଇଁ ଯେ ମରିୟମ ଜୋସେଫ ନାଜରିତୀୟ ଗାଁର ଲୋକେ ହେଲେ ମଧ୍ୟ ଯୀଶୁ କିନ୍ତୁ ଜନ୍ମ ନେବେ ବେଥଲିହିମରେ। ସେମାନଙ୍କୁ ନିଜ ଗାଁ ଠାରୁ ପ୍ରାୟ 130 କିଲୋମିଟର ଚାଲିବାକୁ ପଡ଼ିବ। ଚାଲିଲେ ଚାଲ ପଛକେ, 9 ମାସର ଗର୍ଭ ମରିୟମଙ୍କ ପାଇଁ କେତେ ବଡ଼ ଯାତନା, କେତେ କଷ୍ଟର ସମୟ। ପାଦ ଟେକି, ପାଦ ଥାପି, ପାଦ ପକେଇ ଚାଲିବା ଭାରି ମୁସ୍କିଲ ସମୟ। ତଥାପି ପ୍ରଭୁ ଏମିତି ରକମରେ ଗୋଟେ କାର୍ଯ୍ୟ କରୁଛନ୍ତି। ଆମେ ସେତେବେଳେ ଶୁଣିଲେ ଯେ କାଇସର ଅଗଷ୍ଟ ଏମିତି ଜଣେ ବ୍ୟକ୍ତିତ୍ୱ ସେ ଥିଲେ, ଇତିହାସ ପୃଷ୍ଠାରେ ସେ ନିଜେ ସ୍ୱୀକାର କରିଥିଲେ, ମୁଁ ପୃଥିବୀର, ମୁଁ ଜଗତର ଉଦ୍ଧାରକର୍ତ୍ତା। ତାଙ୍କରି ଗର୍ବ ଖର୍ବକୁ ଚୂର୍ଣ୍ଣ କରିବା ପାଇଁ, ନିପାତ କରିବା ପାଇଁ ଈଶ୍ୱର ଦେଖିଲେ ଯେ ଠିକ ଅଛି, ତମରି ଏ ଗର୍ବ, ତମର ଏ ଦାମ୍ଭିକତାର ଜୀବନ, ତମରି ସମୟରେ ବାସ୍ତବିକ ଉଦ୍ଧାରକର୍ତ୍ତାଙ୍କୁ ମୁଁ ପ୍ରେରଣ କରୁଛି ଆଉ ତମ ମାଧ୍ୟମ ଦେଇ ମୁଁ ତାହା କରୁଛି, କିନ୍ତୁ ତମେ ସେ ଖ୍ରୀଷ୍ଟମାସର ସ୍ୱାଦକୁ ଚାଖିପାରିବ ନାହିଁ। ରାଜାଜ୍ଞା ଜାରି ହୋଇଛି। ମରିୟମ ଜୋସେଫ 130 କିଲୋମିଟର ପ୍ରାୟ ଜର୍ଣ୍ଣି ସେମାନେ କରୁଅଛନ୍ତି ନାଜରିତରୁ ବେଥଲିହିମକୁ। ଆଉ ପ୍ରଭୁ ତାରି ପରିଚୟ ପୂର୍ବରୁ ଦେଇଥିଲେ, ଇସ୍ରାଏଲର ରାଜା, ଦ୍ୱିତୀୟ ରାଜା ଦାଉଦଙ୍କ ଜନ୍ମ ସେ ବେଥଲିହିମରେ। ପ୍ରଭୁଙ୍କ ଯୋଜନା, ପ୍ରଭୁଙ୍କ ସେ କନେକ୍ସନ, ସେ ପ୍ରସ୍ତୁତି, ଯୀଶୁ କେଉଁଠି ଜନ୍ମ ନେବେ, କେମିତି, ଆଉ ତାରି ପରିଚୟ କେମିତି କରିବା, ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ଇତିହାସ ପୃଷ୍ଠାରେ ଶହ ଶହ ବର୍ଷ ଧରି ସବୁ ବନ୍ଦୋବସ୍ତ ଆଉ ଯୋଗାଡ଼ ସେ କରି ଶେଷରେ ଉଦ୍ଧାରକର୍ତ୍ତାଙ୍କ ଜନ୍ମ ସେ କ୍ଷୁଦ୍ର ନଗରୀ ବେଥଲିହିମରେ। ଏଇଥିପାଇଁ ଯେ ବେଥଲିହିମ ଗୋଟାଏ ଯଦ୍ୟପି ବେଦନାର ସ୍ଥାନ, ତାହା ଗୋଟେ ଅଲୌକିକର ସ୍ଥାନ, ଯେ ଅଲୌକିକ ଭାବେ ଉଦ୍ଧାରକର୍ତ୍ତା ସେଇଠି ଜନ୍ମଗ୍ରହଣ କରିବେ। ପ୍ରିୟ ବନ୍ଧୁ, ଆପଣମାନେ ଚାହାନ୍ତି କି ଆଜି ଆପଣଙ୍କ ଜୀବନରେ ଗୋଟେ ଅଲୌକିକ ଘଟଣା ଘଟିବା ପାଇଁ, ଗୋଟେ ଆଶ୍ଚର୍ଯ୍ୟତା ଜୀବନରେ ଅନୁଭବ କରିବା ପାଇଁ, ଗୋଟେ ମିରାକଲ ଜୀବନରେ ଦେଖିବା ପାଇଁ? ଯଦି ବାସ୍ତବିକ ଭାବେ ଆମେ ଚାହୁଁ, ଗୋଟେ ମିରାକଲର ଆବଶ୍ୟକ ରହିଛି, ଗୋଟେ ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଆବଶ୍ୟକ ରହିଛି, ତାହା ଘଟେଇ ପାରିବେ ଜଣେ ମାତ୍ର ବ୍ୟକ୍ତି, ଯିଏ ବେଥଲିହିମରେ ଜନ୍ମ ନେଇଥିଲେ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଘଟଣା ହେଉଛି ଆମ ନିଜ ଜୀବନର ପରିବର୍ତ୍ତନ ଘଟିବା, ଆମ ଆଭ୍ୟନ୍ତରୀଣ ଟ୍ରାନ୍ସଫର୍ମେସନ ହେବା, ତାହା ହେଉଛି ସବୁଠାରୁ ବହୁତ ବଡ଼ ଅଲୌକିକ ଘଟଣା। ଆଉ ସେହି ଅଲୌକିକ ଘଟଣା କେବଳ ଜଣେ ମାତ୍ର ବ୍ୟକ୍ତି କରିପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ବେଥଲିହିମରେ ଜନ୍ମ ନେଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଜି ଆମେ ଅନେକ ପାପରେ ଡୁବି ଯାଉଛୁ, ପାପରେ ହଜି ଯାଇଛୁ, ପାପର ପଥରେ ଆମେ ଚାଲୁଛୁ, ପାପର ପଥର ପଥିକ ଆମେ ହୋଇଛୁ। ଆଉ ଜୀବନରେ ଅନେକ ଘଟଣା ଅଘଟଣ ମାନ ଘଟୁଛି, ପାରିବାରିକ ଭାବେ, ବ୍ୟକ୍ତିଗତ ଭାବେ କଷ୍ଟ ଯାତନା। ଚାହୁଁଛି ଏ ମନ ଗୋଟେ ମିରାକଲ ଘଟୁ। ପ୍ରିୟ ବନ୍ଧୁ, ଯଦି ବାସ୍ତବିକ ଭାବେ ଆପଣ ଚାହାନ୍ତି ସେ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ଘଟିବା ପାଇଁ, ତେବେ ଯୀଶୁଖ୍ରୀଷ୍ଟ ହିଁ ତାହା ସାଧନ କରିପାରିବେ। ତାଙ୍କ ନିକଟକୁ ଆଜି ଆମେ ଆସିବା ଦରକାର। ଖୋଜି ଖୋଜି, ଲୋଡ଼ି ଲୋଡ଼ି ଯେ ସ୍ୱର୍ଗରୁ ପୃଥିବୀକୁ ଆସିଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କ ଜୀବନରେ ସେ ଅଲୌକିକ କାର୍ଯ୍ୟ ସାଧନ କରିବା ପାଇଁ, ସେ ଆଜି ପ୍ରସାରିତ ବାହୁରେ ଅପେକ୍ଷିତ, ଚାହାନ୍ତି ଆପଣଙ୍କ ବାଟ ଫେରା। କାହିଁକି ମୋ ପିଲାମାନେ ମୋରି ପରିଚୟ ସେମାନେ ପାଇବେ ନାହିଁ? କାହିଁକି ସେମାନେ ଆଧ୍ୟାତ୍ମିକ ଦୁରାବସ୍ଥା ଜୀବନ ଯାପନ କରିବେ? ଆସ, ତମେ ମୋ ପାଖକୁ ଆସ। ବାରଣ ନାହିଁ, ପାର୍ଥକ୍ୟ କିଛି ନାହିଁ, ମନା କରିବାର ନାହିଁ। ଆଶ୍ଚର୍ଯ୍ୟ କର୍ମ ମୋ ଠାରେ ରହିଛି, ମୁଁ ହିଁ ସାଧନ କରିବି, ତମେ ଆସ।
ପ୍ରିୟ ବନ୍ଧୁ, ଏ ସନ୍ଧ୍ୟାକାଳୀନ ସମୟରେ ଯଦି ଆମେ ବିବେଚନା ପୂର୍ବକ ଆମରି ଗତିକୁ ପରିବର୍ତ୍ତନ କରିବା, ପାପର ବାଟରୁ ବାହୁଡ଼ି ଆମେ ଯଦି ଉଦ୍ଧାରକର୍ତ୍ତାଙ୍କ ପାଖକୁ ଯିବା, ଆଶ୍ଚର୍ଯ୍ୟ କର୍ମକାରୀଙ୍କ ପାଖକୁ ଯିବା, ମହାନ କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କ ଜୀବନରେ ସେ ସାଧନ କରିବେ। ଆମେ ବାକ୍ୟରେ ଦେଖୁ, କେବେ କେହି ତାଙ୍କ ପାଖକୁ ଆସି ନିରାଶ ପ୍ରାପ୍ତ ହୋଇ ରିଟର୍ନ କରିନାହାନ୍ତି। ଯିଏ ଯେତେବେଳେ ତାଙ୍କ ପାଖକୁ ଆସିଛି, ଆଶ୍ଚର୍ଯ୍ୟ କର୍ମ ସାଧିତ ହୋଇ, ପ୍ରାପ୍ତ ହୋଇ ସେ ଫେରି ଯାଇଛି। ଏ ସନ୍ଧ୍ୟା ସମୟରେ ଆପଣଙ୍କ ଜୀବନରେ କ'ଣ ତାହା ଦରକାର ନାହିଁ କି? ଯୀଶୁଙ୍କୁ ଆମେ ବିଶ୍ୱାସ କରୁ। ବେଥଲିମ ଗୋଟେ ବେଦନାର ସ୍ଥାନ, ଆଉ ପ୍ରଭୁ ସେହି ପ୍ରକାରେ ତାରି ପରିଚୟ ପରିପ୍ରକାଶ କରିଅଛନ୍ତି। ବେଥଲିମ ଗୋଟେ ଅଲୌକିକ ସ୍ଥାନ, ଛୋଟିଆ ବସ୍ତି, ଛୋଟିଆ ଜାଗା, ଛୋଟିଆ ଗାଁ, କିନ୍ତୁ ଐତିହାସିକ ଭାବେ ଏତେ ବିଖ୍ୟାତ ଯେ ଈଶ୍ୱରଙ୍କ ମନର ମତ ବ୍ୟକ୍ତି ଜଣେ ରାଜାଙ୍କ ଜନ୍ମ ସେଇଠି। ଆଉ ପ୍ରଭୁ ଏମିତି ଭାବେ କନେକ୍ଟେଡ କରିଛନ୍ତି, ରାଜାମାନଙ୍କ ରାଜା ମଧ୍ୟ ସେଇଠି ଜନ୍ମଗ୍ରହଣ କରିଛନ୍ତି। ତୃତୀୟ ବିଷୟ, ବେଥଲିମ ଗୋଟାଏ ପରିତ୍ରାଣର ସ୍ଥାନ ଅଟେ। ତାରି ତୃତୀୟ ପରିଚୟ ପୁରାତନ ନିୟମରେ ଆମେ ଦେଖୁଛୁ, ପରିତ୍ରାଣ ସହିତ ମଧ୍ୟ ସମ୍ପୂର୍ଣ୍ଣ ରୂପେ କନେକ୍ଟେଡ ବେଥଲିମ। କେମିତି ତାହା? ଋତ ପୁସ୍ତକ ନିକଟକୁ ଆମେ ଯାଉ। ବେଥଲିମର ହାବଭାବ ପ୍ରାୟ ଏତେ ସମୟ ପର୍ଯ୍ୟନ୍ତ ଲୁକ୍କାୟିତ, କିନ୍ତୁ ଯେତେବେଳେ ଆମେ ଋତ ପୁସ୍ତକକୁ ଯାଉ, ପ୍ରାୟ 7 ଥର ବେଥଲିମ ନାମ ଆଉ ସେ ପୁସ୍ତକରେ ଲିଖିତ। ଏମିତି ପ୍ରକାର ଘଟଣା ଆଉ ଦୃଶ୍ୟ, ଜଣେ ବିଜାତିନୀ ମୋୟାବିଆ ସ୍ତ୍ରୀ, ସେ ହେଉଛନ୍ତି ଋତ, ତାର ଥଇଥାନର ବ୍ୟବସ୍ଥା ବେଥଲିମରେ ହୋଇପାରିଛି। ତାର ଉଦ୍ଧାରର ବ୍ୟବସ୍ଥା, ପରିତ୍ରାଣର ବ୍ୟବସ୍ଥା ବେଥଲିମରେ ହୋଇପାରିଛି। ଆଉ ପ୍ରଭୁ ଏହି ପ୍ରକାର ଘଟଣା ଘଟାଇଛନ୍ତି ସେଠାରେ ଯେ ଋତ ଗଲେ, ତାର ଭବିଷ୍ୟତ ଅନିର୍ଦ୍ଦିଷ୍ଟ, ଅନ୍ଧକାର, କ'ଣ ହେବ? ସେ କାଳର ନିୟମ ଅନୁସାରେ ଜଣେ ଜ୍ଞାତି କୁଟୁମ୍ବ ଜଣେ ନିକଟତର ମୁକ୍ତିକର୍ତ୍ତା ତାଙ୍କ ଥଇଥାନର ବ୍ୟବସ୍ଥା କରିବା ଦରକାର। ଆଉ ପ୍ରଭୁ ଏହି ପ୍ରକାରେ ବ୍ୟବସ୍ଥା କଲେ, ସେ ହେଉଛନ୍ତି ବୟାଜ। ଆଉ ବୟାଜ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ଏତେ ପବିତ୍ର, ଋତ ତାଙ୍କ ପଛେ ପଛେ ଗଲେ ମଧ୍ୟ ସେ ଆପଣା ପବିତ୍ରତା କ୍ଷୁଣ୍ଣ ହେବାକୁ ଦେଉନାହାନ୍ତି। ପଛେ ପଛେ, କିନ୍ତୁ ସେ ଏତେ ସଚ୍ଚୋଟ, ଏତେ ପବିତ୍ର। ଆଉ ସେମିତି ଯୁବକଙ୍କ ସହିତ ଋତଙ୍କ ବିବାହ ପ୍ରଭୁ ହେବାକୁ ଦେଉଛନ୍ତି। ଦେଖନ୍ତୁ, ସେ ଉଦ୍ଧାର ଜାଗତିକ ଭାବେ ସେ ଉଦ୍ଧାର, ଆଉ ଆଧ୍ୟାତ୍ମିକ ଭାବେ ସେ ଉଦ୍ଧାର। ଏହି ବେଥଲିମ ଗୋଟେ ଉଦ୍ଧାରର ପରିଚୟ, ପରିତ୍ରାଣର ପରିଚୟ ସେ ପାଇପାରିଛି। ଇଣ୍ଟରେଷ୍ଟିଂଲି କହିବାକୁ ଗଲେ ବେଥଲିମର ଅର୍ଥ ହେଉଛି କ'ଣ? ତାହା କ'ଣ? ରୋଟିର ଭଣ୍ଡାର। ବେଥ ଆଉ ଲେହେମ, ବେଥ ମାନେ ଘର, ଲେହେମ ମାନେ ରୋଟି। ବେଥଲେହେମ ମାନେ ରୋଟିର ଘର। ଆଉ ଯୀଶୁ ନିଜେ ସେ ପ୍ରକାଶ କରିଅଛନ୍ତି ଯୋହନ 6 ପର୍ବର 35 ପଦରେ, ମୁଁ ଜୀବନଦାୟକ ରୋଟି। ପ୍ରିୟ ବନ୍ଧୁ, ସେ ଅନନ୍ତ ଜୀବନ ପାଇଁ, ସେ ଅନନ୍ତ ଜୀବନ ଦାତା କେବଳ ସେ ଜୀବନଦାୟକ ଆହାର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବେଥଲିମରେ ଜାତ, ଆଉ ବେଥଲିମ ସେ ଉଦ୍ଧାରର ସ୍ଥାନ। ଯଦି ଆମେ ଚାହୁଁଛୁ ଆଜି ସେ ଉଦ୍ଧାର, ସେହି ପରିତ୍ରାଣ, ସେହି ଅନନ୍ତ ଜୀବନ, ସେହି ପାପ କ୍ଷମା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ବେଥଲିମରେ ଜନ୍ମ ନେଇଥିଲେ, ସେହି ଏକମାତ୍ର ବ୍ୟକ୍ତି। କୋଟି କୋଟି ଲୋକମାନଙ୍କ ମଧ୍ୟରେ ହଜାର ହଜାର ବର୍ଷ ଧରି, ଯୁଗ ଆରମ୍ଭରୁ ଆଉ ଯୁଗ ଶେଷ ହେବା ପର୍ଯ୍ୟନ୍ତ ଉଦ୍ଧାର ପାଇବା ପାଇଁ, ଉଦ୍ଧାର ଦେବା ପାଇଁ ଦ୍ୱିତୀୟ ବିକଳ୍ପ କେହି ନାହାନ୍ତି। ଜଣେ ମାତ୍ର ଉଦ୍ଧାରକର୍ତ୍ତା। କୌଣସି କାରଣବଶତଃ ଯଦି ତାକୁ ମିସ୍ କେହି କରନ୍ତି, ଯେକୌଣସି କାରଣବଶତଃ ଯଦି ତାଙ୍କୁ ମିସ୍ କେହି କରିଦିଅନ୍ତି, ଉଦ୍ଧାରରୁ ସେ ବଞ୍ଚିତ। ଆଉ ମରିବା କ୍ଷଣି ଲୋକଟା ଉଦ୍ଧାର ବିହୀନ ଭାବେ ଯଦି ସେ ମରୁଛି, ମରିବା କ୍ଷଣି ସେ ନର୍କକୁ ଯାଇ ଅନ୍ଧକାରାଚ୍ଛନ୍ନ ନର୍କରେ ସେ ଇତସ୍ତତ ହୋଇ, ବିଶ୍ରାମହୀନ ହୋଇ ସେ ରହିଥାଏ। ଜଗତରେ ବଞ୍ଚିବା ବେଳେ ଯନ୍ତ୍ରଣା, ମରିବା ପରେ ମଧ୍ୟ ଅନନ୍ତକାଳ ଯନ୍ତ୍ରଣା ଜଣେ ବ୍ୟକ୍ତିଙ୍କୁ ମିସ୍ କରି। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଉଦ୍ଧାରକର୍ତ୍ତା, ଜଣେ ମାତ୍ର ଉଦ୍ଧାରକର୍ତ୍ତା। ଆଉ ତାଙ୍କରି ବିକଳ୍ପ ପୃଥିବୀ ପୃଷ୍ଠରେ ଇତିହାସରେ କି ଏବେ ମଧ୍ୟ ଦ୍ୱିତୀୟ ବିକଳ୍ପ କେହି ନାହାନ୍ତି। ପ୍ରିୟ ବନ୍ଧୁ, ସିରିୟସ୍ ଆମେ ହେବା ଦରକାର, ମୁଁ ସେ ଉଦ୍ଧାର ପାଇପାରିଛି କି? ଆଉ ଯୀଶୁ କେତେ ସେନ୍ସିଟିଭ ୱେରେ କାମ କରିଛନ୍ତି। ପୂର୍ବରୁ ସେ ଉଦ୍ଧାରର ପରିଚୟ ପ୍ରଦାନ କରିଛନ୍ତି, ପୂର୍ବରୁ ସେ ପରିଚୟ ପ୍ରଦାନ କରିଛନ୍ତି, ଯେମିତି ଯେତେବେଳେ ଯୀଶୁ ସେ ସବୁ ଅନୁସାରେ ଜନ୍ମଗ୍ରହଣ କରିବେ, ଲୋକମାନଙ୍କ ପାଖରେ ଦ୍ୱନ୍ଦ୍ୱ ନଥିବ, ଜାଣିପାରିବେ ସେ ଉଦ୍ଧାରକର୍ତ୍ତା। ପ୍ରଭୁ ସବୁ ପ୍ରସ୍ତୁତି କରି ଆଉ ତାଙ୍କ ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିଛନ୍ତି। ତଥାପି ଛୋଟିଆ ଜାଗତିକତା ପାଇଁ ଆଜି ମଣିଷ ଅସ୍ତବ୍ୟସ୍ତ ଆଉ ସେ ଉଦ୍ଧାରକର୍ତ୍ତାଙ୍କୁ ଛାଡ଼ି ଜଗତରେ ମାତାଲ। କେତେ ଧନ, ଜନ, ଯଶ, ପୌରୁଷ ଆମେ ପାଇଲେ ମଧ୍ୟ ଲାଭ କିଛି ନାହିଁ, ଯଦି ଉଦ୍ଧାର ଆମେ ପାଇନାହୁଁ। ସେ ଉଦ୍ଧାର କେବଳ ଯୀଶୁଖ୍ରୀଷ୍ଟ ଦିଅନ୍ତି। ଆଉ ସେଥିପାଇଁ ସେ ଚାହାନ୍ତି ଗୋଟେ ବାସ୍ତବିକ ବିଶ୍ୱାସ। ଆଜି ଆପଣ ଚାହାନ୍ତି କି ସେ ସତ୍ୟ ବିଶ୍ୱାସ ତାହାଙ୍କ ଉପରେ ସ୍ଥାପନ କରିବା ପାଇଁ? ପ୍ରଭୁ, ମୁଁ ଜାଣିପାରୁଛି ମୁଁ ଜଣେ ପାପୀ ଅଟେ। ପ୍ରଭୁ, ତୁମେ ହିଁ ସେ ଜୀବନଦାୟକ ଆହାର ଅଟ। ପ୍ରଭୁ, ତୁମେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ପ୍ରଭୁ, ମୋ ପାପ ପାଇଁ ତୁମେ ଜନ୍ମ ନେଇଥିଲ, ମୃତ୍ୟୁଭୋଗ କରିଥିଲ। ପ୍ରଭୁ, ମୋ ପାପର ପ୍ରାୟଶ୍ଚିତ ତୁମ୍ଭେ ହିଁ କରିଅଛ। ତୁମେ କ୍ରୁଶରେ ଜୀବନ ଦେଇଥିଲ ଆଉ ତୃତୀୟ ଦିବସରେ ପୁନରୁତ୍ଥିତ ତୁମେ ହୋଇଅଛ। ଆଜି ମଧ୍ୟ ତୁମେ ଜୀବିତ ଅଟ। ପ୍ରଭୁ, ତୁମେ ଦେଖୁଅଛ ମୋତେ, ମୋର ହୃଦୟର ଅବସ୍ଥା, ଆଭ୍ୟନ୍ତରୀଣ ଅବସ୍ଥା। ଆଜି ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି। ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ତାହାଙ୍କ ସହିତ ଆଜି ସନ୍ଧ୍ୟାକାଳୀନ ସମୟରେ ସ୍ଥାପନ କରିବେ କି, ନା ରିକ୍ତ ହସ୍ତରେ ଆସି ରିକ୍ତ ହସ୍ତରେ ହିଁ ବାହୁଡ଼ି ପଳେଇବେ? ଖ୍ରୀଷ୍ଟିଆନ ନାମ ଧାରଣ କରି ପରିତ୍ରାଣ ବିହୀନ ହୋଇ, ସବୁ ଦିଗରେ ଆଗୁଆ ଦେଖେଇ, ସେଲ୍ଫ ଡିସିଭ୍ଡ, ମାତ୍ର ବାସ୍ତବିକ ଭାବେ ସେଭ୍ଡ ହୋଇପାରି ନାହାନ୍ତି। ଆତ୍ମପ୍ରବଞ୍ଚିତ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି। କେଡ଼େ ଭୟାନକ ବିଷୟ! ଯଦି ସେହିପରି ଆପଣ ଯଦି ହଠାତ୍ ଆଜି ମୃତ୍ୟୁଭୋଗ କରନ୍ତି, ଆପଣ ଏମିତି ଗୋଟେ ସ୍ଥାନକୁ ଯାଉଛନ୍ତି, ଖ୍ରୀଷ୍ଟ ବିହୀନ ଅନନ୍ତକାଳ ଅନ୍ଧକାରର ସ୍ଥାନକୁ ଆପଣ ମୁହାଁଇଛନ୍ତି। ଆଜି ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। ଜଣେ ମାତ୍ର ଉଦ୍ଧାରକର୍ତ୍ତା ଯୀଶୁ, ତୁମେ ହିଁ ମୋର ଉଦ୍ଧାରକର୍ତ୍ତା। ତୁମ୍ଭକୁ ମୁଁ ବିଶ୍ୱାସ କରୁଛି। ମୁଁ ତୁମର ଯୀଶୁ ଆଉ ତୁମେ ମୋର। ବେଥଲିହିମ ଗୋଟେ ବେଦନାର ସ୍ଥାନ। ଆପଣଙ୍କ ଅଶ୍ରୁ ପୋଛିବା ପାଇଁ ଯୀଶୁ ସେଇଠି ଜନ୍ମ ନେଇଥିଲେ। ବେଥଲିହିମ ଗୋଟେ ଅଲୌକିକ ସ୍ଥାନ। ଆପଣଙ୍କ ଜୀବନରେ ଅଲୌକିକ କାର୍ଯ୍ୟ କରିବା ପାଇଁ ଯୀଶୁ ଜନ୍ମ ନେଇଥିଲେ। ବେଥଲିହିମ ଗୋଟେ ପରିତ୍ରାଣର ସ୍ଥାନ, ଉଦ୍ଧାର ଦେବାର ସ୍ଥାନ। ସେଥିପାଇଁ ଉଦ୍ଧାରକର୍ତ୍ତା ସେଇଠି ଜନ୍ମ ନେଲେ ଆପଣଙ୍କୁ ଉଦ୍ଧାର ଦେବା ପାଇଁ। ଆସୁ ଆମେ ଅବିଳମ୍ବେ ତାଙ୍କ ନିକଟକୁ ଯାଉ, ତାଙ୍କୁ ବିଶ୍ୱାସ କରି, ହୃଦୟ ଉନ୍ମୁକ୍ତ କରି, ହୃଦୟ ତାଙ୍କୁ ଅର୍ପଣ କରି କହିଦେଉ, ଯୀଶୁ, ତୁମେ ମୋର ଉଦ୍ଧାରକର୍ତ୍ତା, ଆଉ ମୁଁ କିଛି ନୁହେଁ। ପ୍ରଭୁ, ମୁଁ ଜଣେ ପାପୀ, ମୋତେ ଉଦ୍ଧାର କର।
ପ୍ରଭୁ ନିଶ୍ଚିତ ଭାବେ ଆପଣମାନଙ୍କୁ ସେହି ଜୀବନଦାୟକ ଆହାର ଆଜି ପ୍ରଦାନ କରିବେ। ଧନ୍ୟବାଦ।
ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରଭୁଙ୍କ ଦାସ ପ୍ରଫେସର ପାଣି ଆଜ୍ଞାଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଯେହେତୁ ଅତି ସୁନ୍ଦର ଭାବରେ ବାକ୍ୟର ନିଗୂଢ଼ ବିଷୟ ଶିକ୍ଷା ଦେଇଛନ୍ତି। ପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ।